କଳାହାଣ୍ଡି ଜିଲ୍ଲାରେ ବନ୍ୟା ପରିସ୍ଥିତି ପରେ ଚାଷୀଙ୍କ ଅବସ୍ଥା ଏବେ ଦୁର୍ବିସହ। ବନ୍ୟା ପାଣି ମାଡ଼ି ଉଜୁଡ଼ି ଯାଇଛି ଚାଷ ଜମି, ଆଉ ଚାଷୀର ବର୍ଷକର ପରିଶ୍ରମକୁ ଧୋଇ ନେଇଛି ବନ୍ୟା। ଖାଲି ଧାନ ଚାଷ ନୁହେଁ, ଏହି ଅଞ୍ଚଳରେ ହେଉଥିବା କପା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ ଏବେ ସବୁଆଡ଼େ କୁଢ଼ କୁଢ଼ ଆବର୍ଜନା ଯୋଗୁଁ ଘାରିଛି ରୋଗ ସଂକ୍ରମଣର ଭୟ।
ଏ ହେଉଛି କଳାହାଣ୍ଡି ଜିଲ୍ଲାରେ ବନ୍ୟା ପରର ଚାଷ ଜମିର ଦୃଶ୍ୟ। ପାଣି ଭିତରେ ବୁଡ଼ି ରହିଛି ଧାନ ତଳି। ବନ୍ୟା ପାଣି ଛାଡ଼ିବା ପରେ ତଳି ସବୁ ପଚି ନଷ୍ଟ ହୋଇଯିବ। ବାଲିଚର ମାଡ଼ିବା ଯୋଗୁଁ ଏବର୍ଷ ଆଉ ଧାନ ଚାଷ ହେବା ନେଇ ଦେଖାଦେଇଛି ସନ୍ଦେହ। ଖାଲି ଧାନ ଚାଷ ନୁହେଁ, ବ୍ୟୟବହୁଳ କପା ଚାଷର ମଧ୍ୟ ଅନୁରୂପ ଅବସ୍ଥା। ପାଣି ଜମି ରହିବା ଯୋଗୁଁ କପା ଗଛର ମୂଳ ସବୁ ପଚି ଯାଉଛି। ଆଉ ବହୁ ପରିଶ୍ରମ କରି ଚାଷ କରିଥିବା ଲୋକେ ଏବେ ମୁଣ୍ଡରେ ହାତ ଦେଇଛନ୍ତି।
ତ ସବୁ ଅଧା ବୋର୍ଡ ବାଜିଛେ, ଅଧା ବୋର୍ଡ ନେଇ ବାଜବାର। ପାଣି ଚାଲିଲାଟା ଚାଲିଛି, 4 ଦିନ 5 ଦିନ କପାଟେ ବି ଦୁଲି ଜାଗା ମାନକେ ବସିଛେ ଆଜ୍ଞା। ବର୍ଷା ତ ସେ ଚଲ ଧୁମ ଚାଲୁଛେ, ଆର୍ କାଟା କରବ ବୋଲେ ଆର୍ କାଟା କରମି ଆଜ୍ଞା? ଗୁଲାର ରୁଣ ଛୁଟମି କି ମୋର୍ ଛୁଆ ପୁତା ଥନ୍ ପଶବି, ସେ ଚିନ୍ତା ମୁଇଁ କରୁଛେ ଆଜ୍ଞା।
2 ଏକର ମାନେ ଚାଷ ଜମିରେ ତାର ମାନେ ପାଣି ଘେରି କରି 3-4 ଦିନ ହେଲା ପାଣି ଘେରି କରି ରହିଯାଇଛି। ଛୋଟ ଛୋଟ ଗଜା ଥିଲା, ମାନେ ପୁରା ସଢ଼ିଗଲାନ। ଆଉ ଋଣ ବାଡ଼ି ବି ଆଣିଥିଲି ବ୍ୟାଙ୍କରୁ, ସେ ଋଣ ବାଡ଼ି ବି ଛୁଟି ନାଇଁ ହୁଏନ କି ମାନେ ନିଜର କୁଟୁମ୍ବ ଚଲାଇବା ପାଇଁ ବି ଅକ୍ଷମ। ପୁରା ପାଣି ସଢ଼ିକି ପୁରା ଗଜା ସବୁ ନଷ୍ଟ ହେଇଗଲାନ।
ଚାଷୀର ବର୍ଷକର ପରିଶ୍ରମକୁ ଉଜାଡ଼ି ଦେଇଛି ବନ୍ୟା ଜଳ। ହେଲେ ଏବେ ବନ୍ୟା ଛାଡ଼ିବା ପରେ ଚାରିଆଡ଼େ ଜମି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଫଳରେ ଗାଁ ଗଣ୍ଡାରେ ଲାଗି ରହିଛି ଜ୍ୱର ଓ ଝାଡ଼ା ବାନ୍ତି ଭଳି ରୋଗ। ସଂକ୍ରାମକ ରୋଗ ବ୍ୟାପିବା ଆଶଙ୍କା ଦେଖାଦେଇଥିଲେ ମଧ୍ୟ ପ୍ରତିଷେଧକ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନାହିଁ।
ମ୍ୟାଲେରିଆ ହେଇଯିବା ବୋଲି ଆଜ୍ଞା, ମାଛି ଯାହା ଥିବେ ବୋଲିକରି PMG ରାସ୍ତା ଗୋଟେ ବନଲା ଯେ ଆଜ୍ଞା, ସେ PMG ରାସ୍ତା ଭଲ୍ କରି ନେଇକରି ଖାଲ ଢେପ୍ କରିଦେଲା। ପାଣି ଅତ୍ୟାଚାର ଗାଁରେ ଖୋଲିଲେ ବସୁଛି, ଗାଁର କାଦୁଅ ଚିକଲ ଅଧିକ ହେଇଯାଉଛି, ଆବର୍ଜନା ହେଉଛି, ମଇଳା ଆବର୍ଜନା।
ବର୍ଷା ଛାଡ଼ିବା ପରେ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆଉ ବନ୍ୟା ପରେ ସଂକ୍ରାମକ ରୋଗର ମୁକାବିଲା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ।
ଯଦି ବାଲିଚର ଅଛି, ତା ପାଇଁ ନୀତି ନିୟମ ଅଛି। ତ ବର୍ଷା ଛାଡ଼ିଗଲା ପରେ ଆମେ ସମ୍ପୂର୍ଣ୍ଣ ଫିଲ୍ଡର ଘରଦ୍ୱାର ଏବଂ ରାସ୍ତାଘାଟର ଆକଳନ କରାଯିବ।
ବର୍ଷା ଛାଡ଼ିଲା ପରେ ସାଧାରଣତଃ ବିଭିନ୍ନ ରକମର ରୋଗ ପିଲାଙ୍କ ଲୋକଙ୍କ ଉପରେ ଆକ୍ରମଣ କରେ, ଯେପରିକି ଡାଇରିଆ, ଜଣ୍ଡିସ୍ ଏସବୁ ଜିନିଷ ହୁଏ। ତା ପାଇଁ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି କରିଦେଇଛୁ।
ତେବେ ପ୍ରଶାସନ ଆଗୁଆ ପଦକ୍ଷେପ ନ ନେଲେ ଆଗକୁ ପରିସ୍ଥିତି ବିଗିଡ଼ିଯିବ ବୋଲି ସାଧାରଣରେ ଆଶଙ୍କା ପ୍ରକାଶ ପାଇଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।